ଭାଇ, ଆଜି ଆଇଛୁ ଆମର ମହାକାଳୀ ପୀଠ ଖାରୋଡ଼ ବଡ଼ମ୍ବାରେ, ଅତି ସୁନ୍ଦର ମନ୍ଦିରଟେ। ଆଉ ଯେମିତି ଦେଖିପାରୁଥିବେ ମୋ ପଛରେ ମାନେ ଆମର ହନୁମାନଜୀଙ୍କ ଷ୍ଟାଚୁ, ଆଉ ସେଠି ଶିବଙ୍କ ଷ୍ଟାଚୁ, ବହୁତ ବଡ଼ ଷ୍ଟାଚୁ, ଆଉ ଗୋଟେ ଛୋଟ ପିକନିକ୍ ପଏଣ୍ଟ। ଆଉ ମାଆଙ୍କ ମନ୍ଦିର ମାନେ ବହୁତ ପୂର୍ବପୁରୁଷରୁ ତାଙ୍କର ବହୁତ କିଛି ରହସ୍ୟ ଅଛି।
ବାଣୁଆ ଜହର ସିଂ ସେ ବୁଲୁଥିଲେ, ଜଙ୍ଗଲ ପାର୍ଥି କରୁଥିଲେ। ଝିଅ ନଅଟି, ଛଅଟି, ସାତଟି ଦେଖିଲେ। ତାପରେ ସେ କହିଲେ ଯେ ମୋତେ ପୂଜା କର। ସେ ଚନ୍ଦ୍ରଗିରି ପାହାଡ଼ରୁ କହିଲେ ନାଇଁ, ମୁଁ ଯିବା ଆସିବା କଲେ, ପୂଜା କଲେ। ଦିନ ବଳ ଭାଗିଲା ପରେ ସେ କହିଲେ ନାଇଁ, ମୁଁ ଆଉ ଆସିପାରିବିନି। ସେ କହିଲା ତୁ ଯୋଉଠିକି କହିବୁ ମୁଁ ସେଠିକି ଯାଇକି ପହଞ୍ଚିବି। ତାଙ୍କ ଈଶାଣ ଜାଗାରେ ବାହାରିଲେ ଦ୍ୱିମୂର୍ତ୍ତି।
ଆଉ ଯେକୌଣସି ଚୋରି ଚାରି ହେଲେ ଏଠି ମାନେ ନିୟମ କଲେ କହନ୍ତିନି କି, ଯୋଉ ଯିଏ ଭୁଲ କାମ କରିଥିବ, ଚୋରି କରିଥିବ, ସେ ଫଳ ପାଏ, ମାନେ ଗେଟ୍ ପାରି ହେଇପାରିବନି। ତାଙ୍କର କିଛି ଏମିତି ଷ୍ଟୋରି ଅଛି। ଆଉ କିଛି ଏଇଭଳିଆ ନାଳ ଡେଇଁକି ଆସିପାରିବନି ଏମିତି। ଆଉ ଏଠି ଆମେ ଭୋଜି କରୁଛୁ ସବୁ ମୋବାଇଲ ଷ୍ଟାଫ୍ ମିଶିକି। ଆମ ଭାଇ ଗାଡ଼େଙ୍ଗେ ଲକ୍ଷ୍ମୀଧର ଭାଇ, ଯୋଉକି ଆମର ସବୁ ଭୋଜିର କରମଦାତା। ଆଉ ଆମେ ସବୁ ଆଇଛୁ ଚେଲେ ଚାମୁଣ୍ଡା, ମାନେ ଖାଇବାକୁ ଅନେକ ବଇଛୁ। ଭାଇରେ, ଫାଇନାଲି ପିଆଜ କଟାକଟି ହେଇଗଲା, ରେଡି। ଯୀଶୁ ଭାଇ ଆମର ଗାଡ଼େଙ୍ଗେ ପୁରା ଅଦା ରସୁଣ ଛେଚେଙ୍ଗେ ଦେଖ। ଆଉ ଏଠି ସାଥିରେ ଆମର ଯୋଉ କ'ଣ କହନ୍ତି ମିକ୍ସଚର ପିଆଜର ଗୋଟେ ଭଲ ଘାଣ୍ଟ ହେଇଛି ମାନସ ଭାଇ ବି। ଭାଇରେ, ଫାଇନାଲି ଆମର ଚିକେନ ଭାତ ବଢା ବଢି ହେଇକି ରେଡି ହେଲା, ଯିବା ଖାଇବା। ଆଉ ଦେଖିପାରୁଥିବେ କିଛି ଏଇଭଳିଆ ଲାଇନ୍ ହେଇକି ବଇଛୁ, ଯେମିତି ଆଇଛୁ ଖଟିକି। ଆମର ଭାତ, ସାଲୁଡ ଆଉ ଚିକେନ ଦେଖିରେ। ଭାଇ, ଫାଇନାଲି ଆସିକି ପହଞ୍ଚିଗଲେ ଡ୍ୟାମ୍ ପାଖରେ। ସେଠୁ 1 କିଲୋମିଟର ହବ। ଆଉ ଅତି ସୁନ୍ଦର, ଆଗ ତ ଛୋଟଟେ ଥିଲା, ଏବେ ବିରାଟ ବଡ଼ଟେ ନୂଆ ଆକାରରେ ତିଆରି ହେଉଛି। ଦେଖିପାରୁଥିବେ ମାଥରେ, ମାନେ ବିରାଟ ବଡ଼ ଡ୍ୟାମ୍ଟେ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆଇଛୁ ଆମର ମହାକାଳୀ ପୀଠ ଖାରୋଡ଼ ବଡ଼ମ୍ବାରେ, ଅତି ସୁନ୍ଦର ମନ୍ଦିରଟେ। ଆଉ ଯେମିତି ଦେଖିପାରୁଥିବେ ମୋ ପଛରେ ମାନେ ଆମର ହନୁମାନଜୀଙ୍କ ଷ୍ଟାଚୁ, ଆଉ ସେଠି ଶିବଙ୍କ ଷ୍ଟାଚୁ, ବହୁତ ବଡ଼ ଷ୍ଟାଚୁ, ଆଉ ଗୋଟେ ଛୋଟ ମିନି ଝରଣାଟେ ବି ଅଛି, ମାନେ ୱାଟରଫଲ୍ଟେ, ଆଉ ପିକନିକ୍ ପଏଣ୍ଟ। ଆଉ ମାଆଙ୍କ ମନ୍ଦିର ମାନେ ବହୁତ ପୂର୍ବପୁରୁଷରୁ ତାଙ୍କର ବହୁତ କିଛି ରହସ୍ୟ ଅଛି। ଆଉ ଏତେ ରହସ୍ୟ ବିଷୟରେ ତ ଆମେ ଜାଣିନୁ। ମୁଁ ମ୍ୟାପ୍ରେ ଦେଖିକି ଅଚାନକ ଦେଖିଲି ଆଉ ସଡ଼ନ୍ ପ୍ଲାନ୍ କରିଦେଲୁ ଭୋଜିକି କରିବାକୁ। କିଛି ଆମର ଯେଉଁ ମୋବାଇଲ ଭାଇମାନଙ୍କୁ ଏକାଠି କରିଛୁ, ଆସିଛୁ ଭୋଜି କରିବାକୁ। ଆଉ ଯିବା ସେଠି ମନ୍ଦିର ବୁଲିବା, ମାଆଙ୍କ ଦର୍ଶନ କରିବା, ଆଉ ତାଙ୍କର କ'ଣ ସବୁ ରହସ୍ୟ ଅଛି ସବୁ ଦେଖେଇବା। ଯେମିତିକି ଦେଖିପାରୁଥିବେ, ମାଆଙ୍କ ମନ୍ଦିର ଆଉ ଟିକେ ବାଟ ରହିଲା, ତା ପୂର୍ବରୁ ଗୋଟେ ବ୍ରିଜ୍ ଆପଣଙ୍କୁ ପଡ଼ିବ। ଆଉ ଏମିତି କିଛି ଆଉ ଯିବା। ଆଉ ଆମ ସାଥୀ ପିଲା ତ କିଏ ଆସିନାହାନ୍ତି, ଆମେ ତାଙ୍କର ଏଠି ୱେଟ୍ କରିଛୁ। ମୁଁ ମାନସ ଭାଇ, ଏଠି ଆମର ମାନସ ଭାଇ, ଆଉ ସେ ସମସ୍ତେ ବାଟ ବଣା ହେଇକି କୁଆଡ଼େ ଇଆଡ଼େ ସିଆଡ଼େ ଗଲେଣି। ଆପଣ ମାରିବେ ମହାକାଳୀ ପୀଠ ବଡ଼ମ୍ବା, ମାରିଲେ ଏଇ ଜାଗା ଆପଣଙ୍କୁ ମ୍ୟାପ୍ରେ ଦେଖେଇଦେବ। ତ ଯିବା ଭିତରେ, ମୁଁ ମ୍ୟାପ୍ରେ ଦେଖିଛି ଅତି ସୁନ୍ଦର ମନ୍ଦିର। ଭାଇରେ, ଫାଇନାଲି ପହଞ୍ଚିଗଲୁ ଆସିକି ମା ମହାକାଳୀଙ୍କ ମନ୍ଦିର ପାଖରେ, ତାରି ସାଇଡ୍ରେ ଛିଡ଼ା ହେଇଛୁ ବର୍ତ୍ତମାନ। ଦେଖିପାରୁଥିବେ ଇଏ ନା, ଆଉ ଆମର ଯେତେ ସବୁ ଗୋଷ୍ଠୀ ଗାଡ଼େଙ୍ଗେ ଏକାଠି ହେଇଗଲେ। ଭାଇରେ, ହଜା ହଜି ଯାଇଥିଲେ ରାସ୍ତା କେମିତି ପାଇଲ ସାରେ? ରାସ୍ତା କ'ଣ ହଜି ଯାଇଥିଲା ମାନସ?
ପିଲାକୁ ପଚାରିକି ବୁଝିଲା ପରେ ଟିକେ ଆସିଲୁ।
ଓ, ଆଉ ମାନସ ଭାଇ ତ ଗାଡ଼ିରେ ଓହ୍ଲଉନାହାନ୍ତି। ଆଉ ଭାଇ, ଟିକେ ଇଆଡ଼େ ଉଣ୍ଡି ଦିଅ।
ଆଗରେ ପଳେଇ ଆସିଲେ କହିଲନି।
କ'ଣ? ଭାଇ, ମୁଁ ଫାଇନାଲି ଆସିକି ପହଞ୍ଚିଗଲି। ଦେଖିପାରୁଥିବେ ମୋ ପଛକରେ ମା ମହାକାଳୀ ମନ୍ଦିର ପାଖରେ। ଆଉ ମନ୍ଦିର କ'ଣ ଇଏ ଲାଗିଛି, କୁଣ୍ଡି ଲାଗିଛି। ଆଉ ଯିବା ଟିକେ ମନ୍ଦିର ଭିତରେ ଚାରିକର ବୁଲିକି ମାଆଙ୍କ ଦର୍ଶନ କରିବା, ଭିତରେ ଆପଣଙ୍କୁ ଦେଖେଇବା। କିଛି ଭାଇ ଏମିତି ମନ୍ଦିରଟା, ଆଉ ଭିତରେ ଭଲ ଚାରିକର ବାଉଣ୍ଡ୍ରି ହେଇକି ବଢ଼ିଆ କରିକି ହେଇଛି। ଆଉ ବହୁତ ପୁରୁଣା ମନ୍ଦିର। ଆଉ କିଛି ଏମିତି ଆଙ୍କ ବିଷୟରେ ତ ଭାଇ କିଛି ଜାଣିନୁ। ମାନେ ମନ୍ଦିରରେ କେହି କିଛି ନାହାନ୍ତି, ଆଉ ସମସ୍ତେ ଶୂନଶାନ ଅଛି। ବାହାରୁ କୁଣ୍ଡି ଲାଗିଥିଲା। ଯେଉଁ ପୂଜାରୀ ଶୋଇଛନ୍ତି ଏଠି, ଶୋଇବାରୁ ଉଠିବା ଭଲ ନୁହଁ, ତେଣୁ କରିକି ଚାରିକର ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିରଟା। ଆଉ ଭଲ ପରିବେଶରେ ଭୋଜି ଭାତ କରିବାକୁ ଆପଣ ଆସିବେ, ମାଆଙ୍କ ଦର୍ଶନ କରିବେ। ଏଠି ଗୋଟେ ଡ୍ୟାମ୍ଟେ ଅଛି, ଆଉ ପ୍ଲସ୍ ଗୋଟେ ଭଲ ମାନେ ସହରଠୁ ଟିକେ ଦୂରେଇକି ପୁରା ମାନେ କହନି ଗହୀର ଜଙ୍ଗଲ ଭିତର ଆଡ଼କୁ ଅଛି। ଗାଁ ବି ବହୁତ ବଢ଼ିଆ ଆପଣଙ୍କ ରାସ୍ତା ମଝାମଝିରେ ଆଉ ସୁନ୍ଦର ଜାଗାଟା ଦେଖନ୍ତୁ। ଆଉ ଏଠି ମାଆଙ୍କର ଯେତେ ବି ସବୁ ରୂପ ସବୁ ପ୍ରେଜେଣ୍ଟ କରାହେଇଛି। ଆଉ ଇଏ ହେଉଛି ମହାକାଳୀ ପୀଠ, ମା ମହାକାଳୀ ପୀଠ ଖରଡ଼ା ଆଉ ବଡ଼ମ୍ବାରେ ପଡ଼ୁଛି, ଯେଉଁକି ଆମ କଟକ ଜିଲ୍ଲାରେ। ଆଉ ବହୁତ ପୂର୍ବପୁରୁଷ ଆଙ୍କର ବହୁତ କିଛି ରହସ୍ୟ ଅଛି କି ଯେମିତିକି ମୁଁ ଅଳ୍ପ ତ ହାଲକା ଯାଇନି, ମୁଁ ଭାବିଲି କିଏ ପଣ୍ଡିତଜୀ ଥିବେ ତାଙ୍କୁ ପଚାରିଦେବା, ତ କେହି ମିଳିଲେନି। ଭାଇରେ ଆମକୁ ମିଳିଗଲେ ପୂଜାରୀ, ଯେଉଁ ସେକରେ କାମ ଚାଲିଛି, ଏଟା କୁଣ୍ଡି ଲାଗିଛି, ସେକରେ ବୁଲିକି ଯାଇଛନ୍ତି। ତ କିଛି ମନ୍ଦିର ବିଷୟରୁ ଜାଣିବା ତାଙ୍କ ମାନେ ମାଙ୍କ ବିଷୟରେ, କେବେଠୁ ମନ୍ଦିରଟା ହେଇଛି, ଆଉ ଯୋଉ ଆଗରେ ଯୋଉ ଷ୍ଟାଚୁ ଅଛି, ଯୋଉ କ'ଣ ମାନେ ପ୍ରତିମୂର୍ତ୍ତି ଅଛି ଯାହାର ବନା ହେଇଛି।
ସେ ଆଣିଥିଲେ।
ମାନେ କଣ?
ସେ ତାକୁ ଆଣିଥିଲେ।
ଆଚ୍ଛା, ଯୋଉ ଫାଷ୍ଟ ମୁଁ ଯୋଉ ଭିଡ଼ିଓଟା ଦେଖେଇଲି, ଆପଣ ଚଲଉଛି ଦେଖେଇଦେବେ। ସେ ତାଙ୍କର କୁହନ୍ତୁ।
ବାଣୁଆ ଜହର ସିଂ ସେ ବୁଲୁଥିଲେ ଜଙ୍ଗଲ ପାର୍ଥି କରୁଥିଲେ, ଝିଅ ନଅଟି ଛଅଟି ସାତଟି ଦେଖିଲେ। ତାପରେ ସେ କହିଲେ ଯେ ମୋତେ ପୂଜା କର। ସେ ଚନ୍ଦ୍ରଗିରି ପାହାଡ଼ରୁ କହିଲେ ନାଇଁ, ମୁଁ ଯିବା ଆସିବା କଲେ, ପୂଜା କଲେ। ଦିନ ବଳ ଭାଗିଲା ପରେ ସେ କହିଲେ ନାଇଁ, ମୁଁ ଆଉ ଆସିପାରିବିନି। ସେ କହିଲା ତୁ ଯୋଉଠିକି କହିବୁ ମୁଁ ସେଠିକି ଯାଇକି ପହଞ୍ଚିବି। ତାଙ୍କ ଈଶାନ ଜାଗାରେ ବାହାରିଲେ ଦି ମୂର୍ତ୍ତି। ସେଇଠୁ ଆରମ୍ଭ ହେଇଗଲା ପୂଜା। ପୂଜା କରୁ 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 ବଡ଼ମ୍ବା ରାଜା ଏଠି ରଜା ଖାରୋଡ଼ ରଜା ଥିଲେ। ଖାରୋଡ଼ ରଜାକୁ ବଡ଼ମ୍ବା ରାଜା ଆସିକି ମାରିଦେବା ପରେ ତାପରେ ସେ ଶାସନ କଲେ ନେଇକି। ସେଇଠୁ ଆରମ୍ଭ ହେଇଗଲା ପୂଜା, ବଳି ଫଳି ଚାଲିଛି, ସବୁ ଜିନିଷ ଚାଲିଛି ଓକେ ହେଇକି ଆଉ।
ହୁଁ ହୁଁ। ମାନେ ଯୋଉ ଆମର କ'ଣ ତାଙ୍କ ନାଁ କ'ଣ କହିଲେ?
ଏ ବାଣୁଆ ଜହର ସିଂ।
ଆଚ୍ଛା, ବାଣୁଆ ଜହର ସିଂ ଜଙ୍ଗଲ ଭବନ କଲା ଭିତରେ ତାଙ୍କ ବିକୁ ସାତଟି ଝିଅ ଦେଖିଲେ ଜଙ୍ଗଲ ଭିତରେ।
କରିବା, ହଁ, ଝିଅ। ଝିଅ ଦେଖିଲେ। ହଁ।
ତ ସିଏ ଯେମିତି ତାଙ୍କୁ ସବୁ ସଦାବେଳେ ଯାଆନ୍ତି, ସେ ସଦାବେଳେ ଦେଖନ୍ତି କି ଏଇ ଝିଅ ସାତଟି କ'ଣ କରୁଛନ୍ତି। ଯେତେବେଳେ ତାକୁ ମୁଣ୍ଡିଆ ମାରିଲେ, ମାରିଲା ପରେ କ'ଣ ହେଲା?
ମାରିଲେ, ହଁ। ସେ କହିଲେ ମୁଁ ମୋତେ ତମେ ପୂଜା କର।
ହଁ, ଆଚ୍ଛା, ଯେତେବେଳେ ଏଇ ବାଣୁଆ ସେଇ ସାତଟି ଝିଅକୁ ସଦାବେଳେ ଯେମିତି ଦେଖିଲେ ଏଠି, ଯେତେବେଳେ ତାଙ୍କୁ ମୁଣ୍ଡିଆ ମାରିଲେ, ତ ସିଏ କହିଲେ କି ଝିଅ ଯୋଉ ମତେ ପୂଜା କର।
ମତେ ପୂଜା କରନ୍ତୁ। ହଁ। ସେ ପାହାଡ ଉପରେ ଯାଇକି, ଚନ୍ଦ୍ରଗିରି ପାହାଡ ଉପରେ।
ପାହାଡ ଉପରେ।
ଉପରେ ଚନ୍ଦ୍ରଗିରି ପାହାଡ ଉପରେ ଯେତେବେଳେ ପୂଜା କରିବାକୁ କହିଲେ, ଇଏ ବଳ ହାତରେ ଥିଲା, ଗଲେ ପୂଜା କରିକି ପୂଜା କରନ୍ତି।
ସଦାବେଳେ ପୂଜା ଯାଇକି କରନ୍ତି।
ସେଠି ବଳ ଭାଗିବା ପରେ କହିଲେ ମୁଁ ଆଉ ଆସିପାରିବିନି।
ବଳ ଭାଗିଲା ପରେ
ସେ କହିଲା ତୁ ଯୋଉଠିକି କହିବୁ ମୁଁ ସେଠିକି ଯିବି।
ଆଚ୍ଛା, ସେ କହିଲେ, ମା କହିଲେ।
ମା କହିଲେ।
ଆଉ ଯୋଉ ସାତ ଜଣ ଯୋଉ ଝିଅ ଥିଲେ, ସେ ସାତ ମା ତ ଥିଲେ।
ମା ଯାକ ଆସିଲେ, ନଟା ମହାକାଳୀରେ ରହିଲେ ଚାରି ପାଞ୍ଚ ମୂର୍ତ୍ତି, ଏଠି ଦି ମୂର୍ତ୍ତି।
ମାନେ ଓହୋ, ମାନେ ନଟା ଆଗରେ କୋଉଠି ଅଛି?
ସେତେ ନଟା ମହାକାଳୀ। ଆଗରେ ଅଛନ୍ତି ନଟା ମହାକାଳୀ।
ଓହୋ।
ତା ଆଗରେ ରହିଲେ।
ହନୁମାନ ମନ୍ଦିର ମୁଁ
ଆମ ଏଇ ଯୋଉ ମୂର୍ତ୍ତିଟି ସିଆଡେ ହେକରକୁ ବାଟ ଅଛି।
ଆଚ୍ଛା, ଆଉ ଗୋଟେ ଏଇଠି ଗୋଟେ ଆଗରେ ଅଛି ନଟା ମହାକାଳୀ।
ମହାକାଳୀ।
ସେଠି କେତେ ଜଣ?
ସିଏ ରହିଲେ ପାଞ୍ଚ ଛଅ ମୂର୍ତ୍ତି ରହିଲେ।
ପାଞ୍ଚ ଛଅ ମୂର୍ତ୍ତି।
ଏଇଠି ଦି ମୂର୍ତ୍ତି ରହିଲେ।
ଦି ମୂର୍ତ୍ତି।
ନଅ ମୂର୍ତ୍ତିରୁ।
ନଅ ମୂର୍ତ୍ତି। ଆଚ୍ଛା, ନଅ ମୂର୍ତ୍ତି ଥିଲେ। ଆଚ୍ଛା, ଏଠି ଯୋଉ ଦି ମୂର୍ତ୍ତି ହେଲେ କଣ ତାଙ୍କ ନାଁ?
ଇଏ ନବଦୁର୍ଗା ମହାକାଳୀ।
ବନ ଦୁର୍ଗା।
ହଁ।
ଏଠି ଅଛନ୍ତି ଆମର ବନ ଦୁର୍ଗା ଆଉ ମହାକାଳୀ, ଦି ମା ଏଠିକି ଆସିଲେ। ସେଠିକି ପାଇଲେ ଛଅ ମୂର୍ତ୍ତି ସେଠିକି ଗଲେ।
ଆଉ ବାକି ରହିଲେ
ଆଉ ସେଇ ଦିନଠୁ ଏଠି ପୂଜା
ପୂଜା ଆରମ୍ଭ ହେଇଗଲା। ଏଠି ରଜା ଆମର ଥିଲେ ବଡମ୍ବା ଏଇଠି ଖାରବେଳ ରଜା।
ଆଉ ହଁ, ଏଠୁ ଯିଏ ଯାହା ମାଗନ୍ତି ମାଙ୍କୁ ସବୁ ପୂରଣ ହେଲା। ଧୀରେ ଧୀରେ ମାନିଲେ ମାଙ୍କୁ ଆଉ ଏଠିକି ଆସିଲେ। ଏଠା କିଛି ରହସ୍ୟ ଅଛି। ଆଚ୍ଛା, ଏଟା ଲୋକାଲ ଆଡ୍ରେସଟା କଣ କହିଲେ?
ହଁ, ଖାରବେଳ ମହାକାଳୀ ପା।
ଖାରଡ଼ ମହାକାଳୀ, ବଡମ୍ବା, କଟକ।
ହଁ, କଟକ।
ତ କିଛି ଏମିତି ମନ୍ଦିରଟି ମୁଁ ଆଶା କରୁଛି ଆପଣ ଆସନ୍ତୁ। ଆପଣ ତ ସବୁଆଡ଼େ ବୁଲୁଛନ୍ତି, ଟିକେ ଭଲ ଜାଗାଟି ଏଠିକି ଆସନ୍ତୁ ଆଉ ମାଙ୍କୁ ମାଗନ୍ତୁ, ଦେଖ ନିହାତି ଆପଣଙ୍କ ମନୋକାମନା ପୂରଣ ହେବ।
ପୂରଣ ହେଇଯିବ, ହଁ।
ତ ଖୁସି ଲାଗିଲା।
ଯିଏ ଯାହା ମାଗୁଛନ୍ତି।
ଯିଏ ଯାହା ମାଗ ହଉଛି ନା। ଆଉ ଖୁସି ଲାଗିଲା। ଆମେ ଆଇଛୁ ସବୁ ଆଜି ଗ୍ରୁପ ଦଳ, ମୋବାଇଲ ସବୁ ଗାଡ଼େଙ୍ଗେ ଦଳ। ଆଉ ଆଚ୍ଛା, ଏଠି ହେଉଛି ମଝିରେ ଆପଣ ମାଙ୍କ ମନ୍ଦିର ଯୋଉ ମହାକାଳୀ। ଆଉ ଫାଷ୍ଟରେ ଆପଣ ଯେତେବେଳେ ଆସିଲେ, ସେଠି ହନୁମାନଙ୍କ ମୂର୍ତ୍ତି, ମାନେ ବଡ଼ ଷ୍ଟାଚୁ ଅଛି। ଆଉ ଏକର ପଛ କରିକି ଆପଣ ଗୋଟେ ମାନେ ୱାଟରଫଲ୍ ଝରଣାଟେ ଅଛି। ଆଉ ତା ପାଖରେ ଶିବଙ୍କ ବଡ଼ ମୂର୍ତ୍ତିଟେ ଏଠି ବନାଯାଇଛି। ଆଉ ଏରିଆଟା ଯାକ ମାନେ ଟଙ୍କା ସାକ୍ସନ ହେଇଛି, ପାର୍କ ହେଇକି ଗଛ ଫଛ ଲାଗି, ପୁରା ଫୁଲ ଗଛ ଲାଗି ବହୁତ ଭଲସେ କାମ ହବ। ଆଉ କିଛି ଏମିତି ଆଉ ଯିବା ଏକରକୁ ଯିବା, ଭୋଜି ଭୋଜି କରିବା, ତାପରେ ଯିବା ସେକରେ ଦର୍ଶନ, ମାନେ ଯୋଉ କି ଶିବ, ଯୋଉ ଶିବଙ୍କ ମୂର୍ତ୍ତି, ବଡ଼ ମୂର୍ତ୍ତିଟେ ଅଛି, ସେଠିକି ଯିବା। ତାପରେ ଝରଣା ଟିକେ ବୁଲିକି ଆସିବା, ଆଉ ସବୁଆଡ଼େ ଦେଖେଇବା। ଲାଷ୍ଟ ଯାକେ ଦେଖ ରୁହନ୍ତୁ। ଆମେ ବସିକି ପିଆଜ କଟାକଟି କରୁଛୁ କିଛି ଏଇଭଳିଆ। ଭାଇରେ, ଫାଇନାଲି ପିଆଜ କଟାକଟି ହେଇଗଲା, ରେଡି। ଯୀଶୁ ଭାଇ ଆମର ଗାଡ଼େଙ୍ଗେ, ପୁରା ଅଦା ରସୁଣ ଛେଚେଙ୍ଗେ ଦେଖ। ଆଉ ଏଠି ସାଥିରେ ଆମର ଯୋଉ କ'ଣ କହନ୍ତି ମିକ୍ସଚର ପିଆଜର ଗୋଟେ ଭଲ ଘାଣ୍ଟ ହେଇଛି ମାନସ ଭାଇ ପାଇଁ।
ବୁଝିବେ ଉଲ୍ଟା, ଜାଣିଛ ନା ନାଇଁ?
ନା।
ପିଆଜ ମାନେ କଣ ଗୋଟେ ଚାଲିଛି।
ମିକ୍ସଚର ପିଆଜ ମାନେ କିଛି ଚାଲିନି ଭାଇ, ରିଅଲ ଦେଖ ଚାରି
ଏଇଟା ଯୋଉ କହୁଛି ଏଇଟା କରନି।
ଖରାପ ଇଏ।
କୋଉରା ପଉଛି?
ଭିତରେ ପଉଛି।
ହଁ, ଭଲ କଥା କହୁଛି। ତମେ ଜାଣିଲ, ଏଗୁଟା ତମର ଆଗରେ ରଖିଦେଇ ଯୋଉ ପଉଛି ଖରାପ ହେବି ଠିକ ବି ଯିବ। ଆଉ ଭାଇ, ଆମର ଫାଇନାଲି ସବୁ ପିଆଜ କଟାକଟି ହେଇଗଲା।
ଭାଇନା, ଆମର ରାନ୍ଧି ଟିକେ କଣ୍ଟା ଥିଲା ମସଲା।
କଣ କଣ?
ଫାଡି ଫୁଡି ମସଲା।
ରୋଷେଇ କରିବା ପାଇଁ ଆମର ସ୍ୱର୍ଗକୁ ଆସିଛନ୍ତି ଭଗବାନ।
ଭାଇରେ, ଚିକେନ ଆମର କରିବାକୁ ଆଇଛନ୍ତି, ସ୍ୱର୍ଗରୁ ଆଇଛନ୍ତି ଆମର ଭଗବାନ ଭାଇ। ହଁ, ମାନେ କି ଭାଗ୍ୟ ଆମର ମାନସ ଭାଇର, କି ଭାଗ୍ୟ, ଖାଇବେ ଭଗବାନଙ୍କ ହାତରୁ। ଭଗବାନ ରାନ୍ଧିବେ ଚିକେନ। ନାଇଁ, ଏରା ଭୁଲ ହେଲେ। ଆରେ, ଚିକେନ ରାନ୍ଧିବେ ଭଗବାନ।
ଅନନ୍ତ ନାଗ।
ଭଗବାନ ନାଗ।
ଆଉ କିଛି ଏଇଭଳିଆ ଆମର ରୋଷେଇଆ ଭାଇ ଭଗବାନ, ତାଙ୍କ ନାଁ ହଉଛି ଭଗବାନ ଭାଇ, ଗାଡ଼େଙ୍ଗେ ଭାଇ।
ଆଉ ଟିକେ ଖୋଲିଦିଅ।
ଭାଇରେ, ଫାଇନାଲି ଅଧଘଣ୍ଟା ପରେ ଆମର ଚିକେନ ହେଇଗଲା ରେଡ଼ିରେ ଆଉ ଭାତ ହବା ଉପରେ। ତ ଦେଖିପାରୁଥିବେ, ଫୁଟୁଛି, ପାକୁ ପାକୁ ହଉଛି। ଆଉ ଏକରେ ଚିକେନ ହେଇଗଲାଣି ରେଡି।
କୁକୁଡ଼ାଟା ଦେଶୀ କୁକୁଡ଼ା ଦେଖ।
ନାଇଁ, ଦେଶୀ କୁକୁଡ଼ା ଏଟା ମାଙ୍କର, ସେ ହେଉଛି ମାଙ୍କର। ମାନେ ଏଇଠି ଦେଖ, କୁକୁଡ଼ା କେତେ ଛଡ଼ା ହେଇଯିବ। ମାଙ୍କ ପାଇଁ ଯଚା ହେଇଛି, ଗୋଟେ ହେଇଠି ଶୋଇଛି ସେ ଗଛ ଉପରେ, ଆଉ ଗୋଟେ ହେଇଠି। ଏରା ଯୋଉ ଯଚା ହେଇଛି ମାଙ୍କ ପାଇଁ, ସେଇଟା ସବୁ ବୁଲୁଛନ୍ତି। ଆଉ କିଛି ସଲାଦ କଟା ହେଇକି ରେଡ଼ି ହେଇଗଲାଣି। ମାନସ ଖାଲି ଅନେଇଛନ୍ତି, କେତେ ହବ ଖାଇବି। ନାଇଁ କରେ, ଏଠି ଆମେ ମନ୍ଦିର କରରେ କରିଦେଲୁ ଭୋଜି। ତଳେ ଆକ୍ଚୁଆଲି ଭଲ ଭ୍ୟୁ ଅଛି ଭୋଜି କରିବାକୁ। ଆପଣ ଯଦି ଆସିବେ, ମାଙ୍କ ଦର୍ଶନ କରିବେ, ତଳେ ଡ୍ୟାମ୍ ବୁଲିବେ ଆଉ ଚାରିକରର ଭ୍ୟୁ ମଜା ନେବେ ଆଉ ତଳେ ଭୋଜି କରିକି ଏନ୍ଜୟ କରିକି ଫ୍ୟାମିଲି ସହିତ ଯିବେ। ତ ଟିକେ ପରେ ଖିଆପିଆ କରିକି ଯିବା ସେଠିକି। ଆଉ ମା ମହାକାଳୀ ଖାରୋଡ଼ ବଡମ୍ବା ଆଉ ଅତି ସୁନ୍ଦରମୟ ଜାଗା। ଆଙ୍କର ବହୁତ କିଛି ରହସ୍ୟ ଅଛି। ଆଉ ଯେକୌଣସି ଚୋରି ଚାରି ହେଲେ ଏଠି ମାନେ ନିୟମ କଲେ କହନ୍ତିନି କି, ଯୋଉ ଯିଏ ଭୁଲ କାମ କରିଥିବ, ଚୋରି କରିଥିବ, ସେ ଫଳ ପାଏ, ମାନେ ଗେଟ୍ ପାରି ହେଇପାରିବନି। ତାଙ୍କର କିଛି ଏମିତି ଷ୍ଟୋରି ଅଛି। ଆଉ କିଛି ଏଇଭଳିଆ ନାଳ ଡେଇଁକି ଆସିପାରିବନି ଏମିତି। ଆଉ ଏଠି ଆମେ ଭୋଜି କରୁଛୁ ସବୁ ମୋବାଇଲ ଷ୍ଟାଫ୍ ମିଶିକି। ଆମ ଭାଇ ଗାଡ଼େଙ୍ଗେ ଲକ୍ଷ୍ମୀଧର ଭାଇ, ଯୋଉକି ଆମର ସବୁ ଭୋଜିର କରମଦାତା। ଆଉ ଆମେ ସବୁ ଆଇଛୁ ଚେଲେ ଚାମୁଣ୍ଡା, ମାନେ ଖାଇବାକୁ ଅନେକ ବଇଛୁ। ଦେଖିପାରୁଥିବେ, ଏ ହେଉଛି ମନ୍ଦିର। ତା ପାଖରେ ପିକନିକ୍ ପାଇଁ ଆପଣମାନଙ୍କୁ ବହୁତ ଟାଙ୍କି ମିଳିବ। ଚାରିକର ଟାଙ୍କି ଅଛି, ମାନେ ପାଣି ଫୁଲ ଭରପୁର। ଆଉ ଏକରେ ନଳକୂଅଟେ, ଆଉ ତଳେ ଅଛି ଡ୍ୟାମ୍, ପାଣି ପୁରା ଝରୁଥିବ। ଆଉ ଲାଷ୍ଟରେ ଏକରେ ଗୋଟେ ଶିବ ମୂର୍ତ୍ତି ଅଛି। ଭଲ ଭଲ ଭ୍ୟୁ, ମାନେ ଆମର ଗହଳି ଚହଳି ଦୂରେଇକି ଗାଁ ଗହଳି ଆଉ ଗୋଟେ ଜଙ୍ଗଲ ଏରିଆର ଭଲ ସୁନ୍ଦରମୟ ଗାଁଟି, ମାନେ ଗୋଟେ ଗାଁ ପରିବେଶର ଭଲ ଜାଗାଟା। ଆଉ ଆସିବେ, ପିକନିକ୍ କରିବେ, ଭୋଜି କରିବେ। ଆଉ କେଉଁମାନେ ଆଇଛନ୍ତି ନିହାତି ଗୋଟେ କମେଣ୍ଟ କରିଦେବେ। ପାଖାପାଖିରୁ କିଏ ଦେଖୁଛନ୍ତି ସେଇଟା ବି ଗୋଟେ କମେଣ୍ଟ କରିଦେବେ, ଯାହାକି ଜାଣିବାକୁ ଚାହୁଁଛି ଏଠୁ ପାଖାପାଖିରୁ ଭିଡ଼ିଓଟି ପହଞ୍ଚିଲା କି ନାହିଁ ଆଉ କେତେ ଭାଇ ଦେଖୁଛନ୍ତି। ଭାତ ବି ରେଡ଼ି, ଚିକେନ୍ ବି ରେଡ଼ି। ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବୁ, ତାପରେ ଆସିକି ଖାଇବୁ ଆଉ।
ଏଇ ଲୋକଙ୍କ ଭିଡ଼ିଓଟା ଟିକେ ବେଶୀ ଆଣ।
ହଁ।
ଇଏ କଣ ବେଶୀ କୁହନ୍ତି, ଭିଡ଼ିଓଟା ଟିକେ ଦେଖିଦେଲା, ତମ ଭିଡ଼ିଓରେ ବେଶୀ ଆସିବ।
ହଁ, ଆଚ୍ଛା, ଆଉ ଗୋଟେ ଜିନିଷ ଭାଇ, ନୂଆ ବାହାଘର ହେଇଛନ୍ତି, ଖାଲି କୁଲକୁଲ ହଉଛନ୍ତି। ହଁ, ଏ ଜଲ୍ଦି କର ରେ, ଜଲ୍ଦି କର, ନହେଲେ ଘରେ ପାଟି କରିବେ। ଭାଇରେ, ଏତିକି ଫୋନ କ'ଣ କହିବି ସତରେ, ସିରିୟସଲି, ମାନେ 5 ମିନିଟ୍ରେ ଗୋଟେ ଫୋନ। ମିଛ କହୁଛନ୍ତି, ମୁଁ ଆଇଛି, ପାର୍ସଲ ନେବାକୁ ଆଇଛି, ଦୋକାନକୁ ଆଇଛି। ଭାଇ, ଏମିତି କଲେ କେମିତି ଚଳେ? ନାଇଁ, କହିବ ଯଦି। ହଁ, ନାଇଁ, ତାଙ୍କ ମୁହଁଟା ଟିକେ ଦେଖ।
ଆରେ ଭାଇ, ମିଛରେ ମିଛ।
ମିଛ ନୁହଁ, ତମ କଲ୍ ହିଷ୍ଟ୍ରି ଦେଖିବ। ଭାଇରେ, ଏମିତି କିଛି ମନ୍ଦିର ଭିତରକୁ ଆଇଲୁ ଆଉ ମନ୍ଦିର ବି ଖୋଲିଗଲା। ଏବେ ମାଙ୍କ ଦର୍ଶନ କରିବା। ଆଉ ମାଙ୍କର ବହୁତ କିଛି ରହସ୍ୟ ଅଛି, ଦେଖ ତ। ଯିବା ଭାଇରେ। ଫାଇନାଲି ଆମର ଚିକେନ ଭାତ ବଢା ବଢି ହେଇକି ରେଡି ହେଲା, ଯିବା ଖାଇବା। ଆଉ ଦେଖିପାରୁଥିବେ କିଛି ଏଇଭଳିଆ ଲାଇନ୍ ହେଇକି ବଇଛୁ, ଯେମିତି ଆଇଛୁ ଖଟିକି। ଆମର ଭାତ, ସାଲୁଡୁ ଆଉ ଚିକେନ। ଚିକେନ ଭାତ ହେଇଗଲା ରେଡି, ବର୍ତ୍ତମାନ ବଢା ବଢି ବି ହେଇଗଲା ରେଡି। ଆଉ ଏବେ ଖାଇବା ଷ୍ଟାର୍ଟ। ଦେଖିପାରୁଥିବେ କିଛି ଏଇଭଳିଆ। ମାନସ ଭାଇର ସଇଲାଣି, ଆମର ବଢା ହେଇନି, ଅଧା ଖାଇସାଇଲେଣି। ଓ ହଉ ଭାଇ, କୁତେ ମାରେ ଖାଲି। ଓ ହଉ, ଯିବା, ଆମେ ବି ଖାଇବା। ଆହା। ନାଇଁ, ଆମେ ଭିଡ଼ିଓ କରିବାକୁ ଆଇଛୁ। ହଁ, ଦେଖନ୍ତୁ।
ତମର ଲାଗି ତ ଏଇଠି ହେଲା।
କିଛି ଏଇଭଳିଆ। ଆମର ଭଗବାନ ଭାଇ ରୋଷେଇ କରିଛନ୍ତି, ଉପରୁ ଆଇଛନ୍ତି, ସ୍ୱର୍ଗରୁ ଆଇଛନ୍ତି ରୋଷେଇ କରିବାକୁ। ଖାସ୍ ତାଙ୍କୁ ଡକା ହେଇଛି। ଦେଖିବା। ଗାଡ଼େଙ୍ଗେ ଭଲ ଟେଷ୍ଟ, ମସ୍ତ। ମୁଁ ତ ଭାଇ କହୁଛି, ଯେକୌଣସି କାମ କରୁଛନ୍ତି ୟା ଯିଏ ବି ସାଙ୍ଗସାଥି ଗାଁ ଗହଳି, ମାନେ ମଝି ମଝିରେ ଗୋଟେ ଏମିତି ଭୋଜି କରେ ନା, ଗୋଟେ ବଣ୍ଡିଙ୍ଗ ରୁହେ ଆଉ ଖୁସି ଲାଗେ, ଏକତା ରୁହେ।
କହିବ ଭଗବାନ ଭାଇଙ୍କୁ ଡାକନ୍ତୁ ରୋଷେଇ କରିବେ।
ଆଉ ଯେକୌଣସି ଜାଗାରେ ଭାଇ ଆପଣ ରୋଷେଇ କରିବେ, କମେଣ୍ଟ କରିବେ, ଆପଣ ପାଇଁ ଉପରୁ ଭଗବାନ ଭାଇ ଆମର ସେଇ କଣରେ ବଇଛନ୍ତି, ଯାଇକି ପହଞ୍ଚିବେ ରୋଷେଇ କରିବାକୁ। ଭଲ ରୋଷେଇ କରୁଛନ୍ତି ନାଇଁ? ଟିକେ ଦେଖେଇଦେବ ଭାଇ, ହାତ ହଲେଇ ଦିଅ ଭଗବାନ ଭାଇ, ହାତ। ହଁ, ଭଗବାନ ଭାଇ ରୋଷେଇ ମାନେ ତାଙ୍କ କହିବା ମାନେ ରେଡି।
କଣ ଇଏ ଭଗବାନ ହାତ ଟକ।
ହୁଁ, ଭଗବାନ ଭାଇ। ଆଉ କିଛି ଏଇଭଳିଆ ଭଲ ଟେଷ୍ଟ ଅଛି। ମାନେ ସେ କେମିତି ଲାଗିଲା? ମାନେ ମୁହଁରେ କହୁନ, ଖାଲି ତ ପୁରେଇ ଦଉଛ ଭାତରେ। ଓକେ, ମାନେ ମୁହଁରେ ପୁରେଇ ମୁଁ ହଉଛନ୍ତି କା କିଳା କରିବ ଭାଇରେ। ଖିଆ ପିଆ ହେଇଗଲା, ବର୍ତ୍ତମାନ ବାସନ ମଜା ସରିଗଲା। ଏବେ ଯିବା ଆମର ଡ୍ୟାମ୍ ଆଡ଼କୁ, ଆଉ ଯେଉଁ ଶିବଙ୍କ ଷ୍ଟାଚୁ ଅଛି, ମୂର୍ତ୍ତି, ସେଠିକି ଯିବା। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଦେଖ, ମାନେ ଘରଠୁ ଦୂରେଇକି ଜଙ୍ଗଲରେ କର, ଏ ବିଲ ଏରିଆରେ କର, ୟା କୋଉ ମନ୍ଦିର ପାଖାପାଖି କର, ମାନେ କ'ଣ ଗୋଟେ ରୁହେ ସ୍ପିରିଟ୍ ଠାକୁରଙ୍କର ୟା ଜାଗାର, ବହୁତ ବଢ଼ିଆ ଲାଗେ। ଆପଣ ଯେମିତି ବି ରୋଷେଇ କରନ୍ତୁ, ଭଲ ଲାଗିବ। ଆମର ତ ଭଗବାନ ଆଇଥିଲେ ଉପରୁ ରୋଷେଇ କରିବାକୁ ସ୍ୱୟଂ। ତ ଏମିତି ଏ ଗହୀର ଜଙ୍ଗଲ ଏରିଆ ପ୍ଲସ୍ ଭଗବାନଙ୍କ ଆଶୀର୍ବାଦ।
ଇଏଟା ଧୋଇ ଦେଇଥାନ୍ତେ, ରୁହ।
ଆଉ ତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ନା କ'ଣ? ବୁଲବୁଲ, ବୁଲୁ ନା ବୁଲବୁଲ?
ନା, ବୁବୁନୁ।
ବୁବୁନ। ତ ନା?
ହାପି।
ହାପି। ଏ ପାଖରେ ଗାଁ ନା କ'ଣ? ତାହେଲେ ଏଇନା କୁଆଡ଼େ ଯାଇଥିଲ, ଡ୍ୟାମ୍ ଆଡ଼କୁ?
ହଁ, ଯାଇଥିଲୁ।
ଏ ଭୋଜି ପିକନିକ୍ ପଏଣ୍ଟ ଏଇଠି ଅଛି ନା ହେକର ତଳେ ବି ଅଛି?
ତଳେ ବି ଅଛି।
ତଳେ ସବୁଠୁ ଅଧିକା ଲୋକ କୋଉଠି ଭିଡ଼ ହଉଛନ୍ତି?
ଏଠି ହଉଛି।
ଏ କଲ୍ୟାଣୀ ମଣ୍ଡପ। ଆଚ୍ଛା, ଏଠି ଆମର କଲ୍ୟାଣ ମନ୍ଦିରକୁ ଲାଗିକି କଲ୍ୟାଣୀ ମଣ୍ଡପ ଅଛି। ଯଦି ଆପଣ ଟୋକନ କାଟିକି କଲ୍ୟାଣ ମାନେ ହେଇଁତି କରନ୍ତି, ଟୋକନ କାଟିବାକୁ ପଡ଼ିବ? ଆଚ୍ଛା, ହେଇଁତି ଯିବ। ଆଚ୍ଛା, କଲ୍ୟାଣୀ ମଣ୍ଡପ ଭିତରେ ବି ଭୋଜି କରିପାରିବେ ଆପଣମାନେ ଯାଇକି। ଆଉ ଖୁସି ଲାଗିଲା ଭାଇଙ୍କ ସହିତ ଦେଖାଇକି। ଆଉ ଭାଇରେ ଆପଣ ଭୋଜି ଭାଜି କରିବେ। ଆଉ ଏଠି ଆପଣଙ୍କ ଯଦି କିଛି ନ ଆସେ, ଗ୍ୟାସ୍ ଠୁ ନେଇକି ବାସନ କୁସନ ସବୁ କିଛି ଅଛି। ଆଉ ଆମେ ନେଇଥିଲୁ, ଆସିକି ରିଟର୍ନ କରିବାକୁ ଅଛି। ଏଠି ଗ୍ୟାସ୍ ଚୁଲା ଆଉ ଯୋଉ ବି ସିଲିଣ୍ଡର ଫିଲିଣ୍ଡର ସବୁ କିଛି। ଆଉ ହଁ, ଭାଇଙ୍କ ଦୋକାନ।
ଭାଇଙ୍କ ଦୋକାନ।
ଏଠି ଦୁଇ ତିନିଟା ଦୋକାନ ଅଛି, ଯୋଉଠି ନେବେ। ଆଉ ଯିବା ଏବେ। ଆଉ ଭାଇରେ ବାସନ କୁସନ ଫେରିବାକୁ ଯାଉଥିଲୁ, କିଛି ଭାଇ ଦେଖାଗଲେ, କହିଲେ ଭାଇ ଆପଣ ଗାଡ଼େଙ୍ଗେ ୟୁଟ୍ୟୁବ ଭିଡ଼ିଓ କରେଙ୍ଗେ ନା ସବୁ ଆପଣ। ଆଚ୍ଛା, ଏଇଟା ବାଲଝରରେ କିଏ ଦେଖାଇଥିଲା ଗୋଟେ ଫଟୋ? ହଁ, ଏ ଭାଇ ଆମର ବାଲଝରରେ ବି ଦେଖାଇଥିଲା, ସେଲ୍ଫି ନେଇଥିଲୁ ନା? ତ ଖୁସି ଲାଗିଲା, ଏତେ ଦୂରରେ ଭାଇ ଆମର ଭିଡ଼ିଓ ଦେଖୁଛନ୍ତି ଆସିକି, ମାନେ ଗୋଟେ କହନ୍ତିନି ରୋଡ଼ଠୁ ବହୁତ ଭିତରକୁ। ଆଉ ବହୁତ ଭଲ ଲାଗିଲା। ଭାଇଙ୍କର ଟିକେ ଭଲସେ ଭିଡ଼ିଓ କଥା। ହାଇ କର। ଏଇଟା ଖୁସି ଲାଗିଲା, ଯୁଆଡ଼େ ବି ଗଲେ ଆମ ଇନଷ୍ଟା ଫ୍ୟାମିଲି ମିଳିଯାଉଛନ୍ତି, ଏଇଭଳିଆ ଭଲ ପାଇବା ମିଳୁଛି। ଆଉ ସତରେ ବହୁତ ବଢ଼ିଆ। ଆଚ୍ଛା, ଏଠି ଭାଇଙ୍କୁ ପଚାରି, ଏଠି ମେନ୍ କୋଉଦିନ କ'ଣ ଯାତ୍ରା ହେଉଛି? ଆଜି ମନ୍ଦିର ତାର କିଛି ପର୍ବରେ କିଛି କିଛି ଯାତ୍ରା ଫାତ୍ରା କୋଉ ପର୍ବ କୁହ?
ଯାତ୍ରା ଦଶହରା, ଠିକ ଦଶହରା ଟାଇମ।
ଦଶହରା ଟାଇମ୍, ଦଶହରାରେ ଆମର ଦଶହରାରେ ଯାତ୍ରା ହେଉଛି, ମାଆଙ୍କର ଯାତ୍ରା। ଆଉ ବହୁତ ଦୂରନ୍ତରାରୁ ଲୋକ ଅଛନ୍ତି, ଭିଡ଼ ମଧ୍ୟ ପାଉଛନ୍ତି। ଯଦି ଆସିବେ ଆପଣ ଦଶହରାକୁ ଆସିବେ, ପୁରା ଭରପୁର ଭିଡ଼ ମିଳିବ। ଆଉ ଗୋଟେ ଭୋଜି ପିକନିକ୍ ପାଇଁ ଭାଇ ବେଷ୍ଟ, ମାନେ ଆପଣ ଘରୁ କିଛି ନ ନେଇକି ଆସିବେ, ଯଦି ରାସ୍ତାରୁ ଚିକେନ୍ ନେଇ ଆସିବେ, ଏଠି ଯେଉଁ ଦୋକାନ ଅଛି, ହାଣ୍ଡି ହୁଣ୍ଡା ଗ୍ୟାସ୍ ଆପଣଙ୍କୁ ସବୁ କିଛି ମିଳିବ ନାଇଁ? ବହୁତ ବଢ଼ିଆ। ତ ବଢ଼ିଆ ବଢ଼ିଆ ଲାଗିଲା, ଖୁସି ଲାଗିଲା ଭାଇଙ୍କ ସହିତ ଦେଖା ହେଇକି। ହଉ, ଆଉ ଜଣେ ଭାଇ ଆସିଲା, ଭାଇ ଭାଇ ମୁଁ ଅଛି। ହଁ, ଆରେ କୁଆଡ଼େ? ରହିଯା ରହିଯା ରହିଯା। ମୁଁ ତା ପଛରେ ଗୋଡ଼ଉଛି। ହଁ, ଆଉ ନା କ'ଣ ଭାଇ ତମର? ବିଶ୍ୱ। ତମର?
ଶୁଭଙ୍କର।
ଶୁଭଙ୍କର। ଖୁସି ଲାଗିଲା ଭାଇ। ଆଉ କୁଆଡ଼େ ଥଣ୍ଡା ବି ଯାଇଥିଲ ନାଇଁ? ଆଉ ଭଲ ଲାଗିଲା, ମାନେ ଗୋଟେ ଏତେ ଗହଳି ଭିତରେ, ମାନେ ଯୋଉ କହନ୍ତିନି ସୁଁ ସାଁ କେଁ କାଁଠୁ ଦୂରେଇକି ପୁରା ଶାନ୍ତିମୟ ଜାଗା, ଚାରିକରେ ପାହାଡ଼, ଏମିତି ଲାଗୁଛି କୋଉ ମାନେ ଲଦାଖ ଟାଇପ୍ରେ ଆସିକି ପହଞ୍ଚି। ଦେଖ ମାନେ ନାଳ ନୁଳା ଯେମିତି ଗୋଟେ ବ୍ରିଜ୍ ଉପରେ ଛିଡ଼ା ହେଇଛୁ, କେମିତି ପାଣି ଝରୁଛି, ପାହାଡ଼ ଉପରୁ ପାଣିଟା ହେଉଛି ଏମିତି ଝରିକି ସେଇ ଘରକୁ ଯାଉଛି। ଆଉ ସେଇଠି ମାଆଙ୍କ ମନ୍ଦିର। ଆଉ ଏଠି ସାମ୍ନାରେ ଏଣ୍ଟ୍ରି ଯେମିତି କରିବେ, ହନୁମାନଙ୍କ ଷ୍ଟାଚୁ ମିଳିବ, ଆଉ ସେକରେ ଶିବଙ୍କ ଷ୍ଟାଚୁ, ମଝିରେ ମାଆଙ୍କ ମନ୍ଦିର। ଅତି ସୁନ୍ଦର ଜାଗା। ମୁଁ ତ କହୁଛି ଯିଏ ବି ନ ଆଇଛନ୍ତି ନିହାତି ଥରେ ଏଠିକି ଆସନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ, ସଦାବେଳେ ଆସିବେ ଆପଣ ବାଧ୍ୟ ହେଇଯିବେ, ଏତେ ସୁନ୍ଦର ଜାଗାଟା। ଦେଖିରେ ଭାଇ, ଫାଇନାଲି ଆସିକି ପହଞ୍ଚିଗଲେ ଡ୍ୟାମ୍ ପାଖରେ, ସେଠୁ 1 କିଲୋମିଟର ହବ। ଆଉ ଅତି ସୁନ୍ଦର, ଆଗ ତ ଛୋଟଟେ ଥିଲା, ଏବେ ବିରାଟ ବଡ଼ଟେ ନୂଆ ଆକାରରେ ତିଆରି ହେଉଛି, ଦେଖିପାରୁଥିବେ ମାତ୍ରେ। ଭାଇରେ ଫାଇନାଲି ଆସିକି ପହଞ୍ଚିଗଲୁ ଶିବଙ୍କ ବଡ଼ ମୂର୍ତ୍ତି ପାଖରେ, ମାନେ ବିରାଟ ବଡ଼ଟେ ହେଇଛି। ତ ଯିବା, ଆଉ ଭଲ ସୁନ୍ଦର ରାସ୍ତା ବି ହେଇଛି ଯିବାକୁ, କିଛି ଏଇଭଳିଆ ଦେଖିପାରୁଥିବେ। ଭାଇ ମୋ ଦେଖିପାରୁଥିବେ ଶିବଙ୍କ ମୂର୍ତ୍ତି, ବିରାଟ ବଡ଼ ମୂର୍ତ୍ତି, ଆଉ ଗୋଟେ ପଥର, ବଡ଼ ପଥର ଉପରେ ହେଇଛି, ଦେଖିପାରୁଥିବେ କିଛି ଏଇଭଳିଆ।
ବଡ଼ ପଥରଟେ, ବହୁତ ବଢ଼ିଆ। ଆଉ ଏଠି ବିରାଟ ବଡ଼ ପଥର। ଏଠି ମାଆଙ୍କ ମନ୍ଦିର, ଏଠି ଶିବଙ୍କ ଷ୍ଟାଚୁ, ମାନେ ବିରାଟ ବଡ଼ ମୂର୍ତ୍ତି। ଆଗରେ ଶିବଙ୍କ ବାହନ ଆଉ ସେଠି ହନୁମାନଙ୍କ ମୂର୍ତ୍ତି। ତ ବଢ଼ିଆ ଲାଗୁଛି। ଅତି ସୁନ୍ଦର ଜାଗା। ବିରାଟ ବଡ଼ ପଥର ଉପରେ ଶିବଙ୍କ ମୂର୍ତ୍ତି ହେଇଛି ଆଉ ସାମ୍ନାରେ ତାଙ୍କ ବାହନ। ନାଇଁ, ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଭଲ ଜାଗା। ଆଉ ଏବେ ନା ପିକନିକ୍ କରିବାକୁ ଚାରିଆଡ଼େ ଯୁଆଡ଼େ ଦେଖିବ ଖାଲି ପଥର ଥୋଇକି ମାନେ ଭୋଜି ଭାତ କରିଥିବେ। ଚୁଲି ଚୁଲି ଚୁଲି, ଯୁଆଡ଼େ ଦେଖିବ ଚୁଲି। ଆଉ ଭଲ ଲାଗୁଛି। ଆଉ ଯିବା ଏବେ ଘରକୁ। ଆଉ ଭାଇ, ମୋ ପାଖାପାଖିରୁ କିଏ ଦେଖୁଛନ୍ତି ଆଉ ଆମର ଏଠି କିଏ ଆଇଛନ୍ତି, ନିହାତି ଗୋଟେ କମେଣ୍ଟ କରିଦେବେ। ଆଉ ଯଦି କିଛି ଭୁଲ ଭଟକା ହେଇଛି, ମୁଁ ଜାଣିନି, ତ କ୍ଷମା କରିଦେବେ, କାରଣ ମୁଁ ବେଶୀ କିଛି ରିସର୍ଚ୍ଚ କରିକି ଆସିନି। ସଡନ୍ ପ୍ଲାନ୍ କଲୁ, ସଡନ୍ ଆସିଲୁ। ଆଉ ଯଦି ଭୁଲ ଥବ କିଛି, ଏଟା କମେଣ୍ଟ କରିଦେବେ ଠିକଟା କ'ଣ। ତ ରଖୁଛି, thank you so much, love you all. ଆଉ ଦବେଇକି ଟିକେ ସେୟାର କରନ୍ତୁ, ତାକି ଘର ଘର ପହଞ୍ଚିଯାଉ ଆମ ଲୋକେସନଟି ଆଉ ଏ ଭଲ ଜାଗାଟି ଆଉ ମାଆଙ୍କ ମନ୍ଦିରଟି। ଭାଇରେ ଯାଉଥିଲୁ, ଟିକେ ବାଟରେ ଆଉ କିଛି ଭାଇ ମିଳିଗଲେ, ଡାକିଲେ, କହିଲେ ଭାଇ ରୁହ ରୁହ ରୁହ, ତମର ସବୁ ଭିଡ଼ିଓ ଦେଖୁଛୁ ଆଉ ଭଲ ଲାଗେ। ଏତେ ଦୂର ଆସିଲେ ପରେ ଏ ଭାଇ ଆମର ତ ନା କ'ଣ ପୁଅ? ମାନେ ଏତିକି ଟିକେ ହପଲେସ୍ ହେଲାଣି, ନା ବି ଭୁଲି ଯାଉଛ। ତୋର?
ରାଜା।
ତୋର? ତୋର? ଆଚ୍ଛା, ସମସ୍ତେ ଭିଡ଼ିଓ ଦେଖୁଛ, ଫଲୋ କରୁଛ, ଖୁସି ଲାଗୁଛି ଯାଇ। ଆଚ୍ଛା, ବଢ଼ିଆ ଲାଗିଲା। ହଉ, ଯିବା ଆଗକୁ ଯିବା, ଡ୍ୟାମ୍ ଆଡ଼େ ଆଉ ମନ୍ଦିର ଆଡ଼େ ଯିବା। ଆଉ ଟୋଟାଲି ବବଲିଆ ଜାଗା ଭାଇ, ବହୁତ ଭଲ ଜାଗା। ମୁଁ ତ କହୁଛି ନିହାତି ଆସିବେ, ପୁରା ବିନ୍ଦାସ ଜାଗା। ଆଉ ପିକନିକ୍ ପାଇଁ ତ ଭାଇ ସବୁଠୁ ବେଷ୍ଟ। ଯେଉଁ କେଟରେ ପେଟରେ ଜାଗାଠୁ ଦୂରେଇକି ଗୋଟେ ନୂଆ ଜାଗା ଏଇଟା, ଭଲ ଜିନିଷ ଦେଖିବାକୁ ପାଇବେ, ଅଲଗା ଫିଲ୍ ହେବ, ଗୋଟେ ନୂଆ ଜାଗା ଲାଗିବ। ତ ନିହାତି ଆସିବେ।